ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବଉଳା ଅମାବାସ୍ୟା। ମୁଁ ଜାଣିନି ଆପଣଙ୍କ ଆଡ଼େ କ'ଣ କରାଯାଏ, କିନ୍ତୁ ଆମର ବଉଳ ଅମାବାସ୍ୟାଟା ପୁରା ପୂଜାପୂଜି ହୁଏ, ପିଠା ପିଠା ଟିକେ ଅଧିକ ପିଠା ପିଠା ଏମିତି ହୁଏ। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମର କ'ଣ କ'ଣ ହେଉଛି। ଓ ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ମୁଁ ଯେତିକି ଶୁଣିଛି ମୋ ଜେଜେବାପା ଜେଜେମାଙ୍କ ଠାରୁ ଯେ ସେମାନେ ଧାନକୁ ଆଣିକି ତାକୁ କୁଟି କୁଟି ଚାଉଳ ବାହାର କରିକି ତାପରେ ଯାଇକି ଢିଙ୍କିରେ କୁଟି ସାରିକି ତାପରେ ଯାଇକି ରୋଷେଇ ହୁଏ, ଏମିତି ଥାଏ। କିନ୍ତୁ ଏବେ ତ ଢିଙ୍କି ଫିଙ୍କି ଏସବୁ କିଛି ଆଉ କେହି ନାହିଁ ହିଁ କହିବାକୁ ଗଲେ। କିନ୍ତୁ ଆମର ଢିଙ୍କି ଅଛି ଆଉ ଆମ ଢିଙ୍କିରେ ବି କୁଟା ହୁଏ, କାହିଁକିନା ଅଧିକ ଜିନିଷ ଯେହେତୁ ଟିକେ କେଉଁଦିନ ଅଧିକ ପର୍ବପର୍ବାଣୀ ଦିନ ଅଧିକ ପିଠା କରାହୁଏ, ବଣ୍ଟା ହୁଏ, ତ ସେଦିନ ଆମର ଢିଙ୍କିରେ ହିଁ କୁଟା ହୁଏ। ଏତେ ସାରା ଯେହେତୁ ସବୁ ଗ୍ରାଇଣ୍ଡିଙ୍ଗ କରିହେବନି, ତ ସେଥିପାଇଁ ଆମର ଢିଙ୍କିରେ ହିଁ କରାହୁଏ। ଆଣ୍ଡ ଆଜି ଆମର ବଉଳା ଅମାବାସ୍ୟା, ସେଥିପାଇଁ ବଉଳା ଅମାବାସ୍ୟାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜାଣିନି ଭିଡ଼ିଓଟା କେଉଁଦିନ ପୋଷ୍ଟ କରିବି, କିନ୍ତୁ ଆଜି ହେଲା 19, ଶୁକ୍ରବାର ମୁଁ ଭିଡ଼ିଓ କରୁଛି। ମେ ବି ଗୋଟେ ଦିନ 2 ଦିନ ଲେଟ୍ରେ ଯାଇପାରେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ପିଠାପଣା ଆଉ କେମିତି ଢିଙ୍କିରେ ଆମର କୁଟା ହେଉଛି, ପୂଜାପୂଜି କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଦେଖିବା। ଗାଇସ୍, ଦେଖନ୍ତୁ ଏବେ ଆମର ଢିଙ୍କିରେ କୁଟା ହେଉଛି। ମୋ ମାମା କୁଟୁଛି। ଆଜି କ'ଣ କହ?
ଆଜି ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟାରେ କ'ଣ କରାହୁଏ କହ?
ମଣ୍ଡା ପିଠା।
ମଣ୍ଡା ପିଠା।
ଅଟକାଳି ପୂଜା କରାହବ।
ଯେହେତୁ ଟିକେ ଅଧିକ ହୁଏ ସେଥିପାଇଁ ଆମର ଢିଙ୍କିରେ କରାହେଉଛି। ଗ୍ରାଇଣ୍ଡିଙ୍ଗ ବି ହୁଏ, କିନ୍ତୁ ଅଧିକ ବୋଲି ଢିଙ୍କିରେ କରାହେଉଛି। ଠିକ୍ ନା କହ? ଦେଖାଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ଝିଅ ବସିକି ଏବେ କ'ଣ କରୁଛି? ଝିଅ ନଡ଼ିଆ କାଟୁଛି। ଆଉ ମୋ ଦେଇ ଏଇଠି କ'ଣ କରୁଛି? ଦେଇ, ଦେଇ କ'ଣ କରୁଛୁ କହୁନୁ?
ଚଣା ଗ୍ରାଇଣ୍ଡର କରୁଛି।
ଚଣା କ'ଣ ପାଇଁ ଗ୍ରାଇଣ୍ଡିଙ୍ଗ କର?
ମୁଗ ମଣ୍ଡା ହବ।
ଏ କିଛି କହୁନି କ'ଣ ପାଇଁ? ଝାଡ଼ା ହଉଛି ତ। ଏବେ ମୁଁ ଦେଖାଉଛି ମୋ ମମି କ'ଣ କରୁଛି। ମୁଁ ଏଠି ଏବେ କଦଳୀ ପତ୍ର ସବୁ ଧୋଇକି ରଖିଦେଇଛି। କ'ଣ କରୁଛୁ ମମି? କହୁନୁ। ମୁଗ କମାଇ ଦଉଛୁ ଆଜି କ'ଣ କି? କୋଉ ପିଠା ହବ? ଭଲସେ କହୁନୁ।
ମଣ୍ଡା ପିଠା ହବ।
ମଣ୍ଡା ପିଠା କ'ଣ ପାଇଁ?
ଖାଇବାକୁ।
ଆଜି କ'ଣ କହ?
ଆଜି ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟାରେ କ'ଣ କ'ଣ ହୁଏ?
ମଣ୍ଡା ପିଠା।
ନାଇଁ, ମାନେ କ'ଣ ପାଇଁ ବଉଳ ଅମାବାସ୍ୟାଟା କ'ଣ ପାଇଁ?
ମୁଁ ଆଉ ଏତେ କଥା କହିପାରିବିନି।
କହୁନୁ କ'ଣ ପାଇଁ?
କ'ଣ ପାଇଁ ଜାଣିନି।
ଯୋଉ କ'ଣ ଆମର ପୂଜା ହୁଏ କହ ଏଇଟା।
ଗଛ ବନ୍ଦାଣ ହବ।
ଓ ଆମ୍ବ ଗଛ, ଆମ୍ବ ଗଛ ବନ୍ଦାଣ ହୁଏ କାହିଁକି ନା ଆମ୍ବ। ଆଁ, ଏବେ କ'ଣ ଧୋଉଛି? ମୁଗ ଧୋଉଛି। ଏଇଟା ପୁରା ଆମ ବିଲ ମୁଗ ନା? ଆମ ବିଲ ମୁଗ ପୁରା ଏ ଧୁଆ ଧୁଇ। ଆଉ ଦେଖନ୍ତୁ ମୋ ବାବା ଏବେ ଗାଧେଇକି ଆଇଲେ। ଏବେ ଗାଧେଇକି ଆସିଲ?
ଆଜି କାଇଁ ମ, ଆଜି କଣ ଦିନ?
କହୁନ, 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 ଆଜି କ'ଣ କୁହ?
ଆଜି ତ ମାଇମାନଙ୍କ ଦିନ।
କହୁନ, କୁହ, କୁହ, କୁହ। ସେଠି ଲାଜ କରୁଛନ୍ତି ମୋ ବାବା, ତ କହୁନାହାନ୍ତି।
ଚାଉଳ ଚୁନା ପିଠା ହଉଛି, ମଣ୍ଡା ପିଠା ହବ, ଖାଇବ ଯମୁନା ମାଇ ଖାଇବ।
ଆଉ ତମ ଭାଇ କହୁନ।
ମୋ ମାଇକି ଦଉଛ, ଦଉଛ, ଦେଇଥିଲେ କହିବ। ତମ ମାଇ ମାନେ ଖାଉଛନ୍ତି ତା ନେଇକି। ମୋ ମାଇକି ଦଉଥିଲେ ତମ।
ପିଠା ଖାଇବ, ଭାତ କଣ ଖାଇବ? ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ନଡ଼ିଆ କାଟି ନେଇଛି। ନଡ଼ିଆ ଏତେ କଷ୍ଟରେ କାଟିଛି ସୁନ୍ଦର ସୁନ୍ଦର କରିକି। ଗାଇସ୍, ଦେଖନ୍ତୁ, ମୁଁ ଏବେ କାଟୁଛି କ'ଣ କହିଲେ ନଡ଼ିଆ। ଆମ ଝିଅ କାଟୁଥିଲା ହେଲା, କିନ୍ତୁ ତାକୁ ହାଲିଆ ଲାଗିଲା, ସେ ପଳେଇଲା, ଏଥିପାଇଁ ମୁଁ କାଟୁଛି। ହଉ, ଆଉ କାଟିଦେବା। ଆଉ ପନିକିରେ ମୁଁ କାଟିପାରେ, ଆମର ସବୁ ପନିକିରେ ହିଁ କଟା ହୁଏ। ପନିକିରେ କଟା ହୁଏ, କିନ୍ତୁ ମୁଁ ସ୍ପିଡ଼ରେ କାଟେ। ମୁଁ ଛୁରୀରେ ସେତେ ମୋର ସ୍ପିଡ଼ ହେଇନଥାଏ, କିନ୍ତୁ ମୁଁ ପନିକିରେ କାଟିଦିଏ ସ୍ପିଡ଼, କାହିଁକିନା ପନିକିରେ ମୋର ପ୍ରାକ୍ଟିସ୍ ଅଛି। ମୁଁ ପନିକିରେ ହିଁ ପ୍ରାୟ ଜିନିଷ କାଟେ, ସଦାବେଳେ ଘରେ ହିଁ ପନିକିରେ କଟା ହୁଏ, ତ ମୋର ପ୍ରାକ୍ଟିସ୍ ଅଛି ପନିକିରେ କାଟିବାଟା। ଏବେ କାଟୁଛି ନଡ଼ିଆ। କାହିଁ ଆଜି ବହୁତ ଟାଇମ୍ ଲାଗିବ, କାହିଁକିନା ଏତେ ସାରା ପିଠା କରିବାର ଅଛି ସବୁ। ଆମର ବଉଳ ମାସରେ ସବୁ ପିଠା କରିକି ବଣ୍ଟା ହୁଏ। ଯାହାର ନଥିବ ସେଇ ବଉଳ ମାସଟା, ଯାହାର ନଥାଏ ପୂଜାପୂଜି, ଆମର ପୂଜାପୂଜି ତ ଅଛି, ଯାହାର ନଥାଏ ସେମାନଙ୍କୁ ଆମର ବଣ୍ଟା ବଣ୍ଟି ଥାଏ। ତ ସେଥିପାଇଁ ଆମର ବଣ୍ଟା ବଣ୍ଟି ହେବ, ସେଥିପାଇଁ ଆମର ଅଧିକ ପିଠା ହେଉଛି, ଟିକେ ଅଧିକ ଟାଇମ୍ ଲାଗିବ। ଆଉ ସେଥିପାଇଁ ସମସ୍ତେ ଖାଇ ପିଇବା ସାରିକି ଏବେ ପୁରା ଷ୍ଟାର୍ଟ କରିବି ଏବେଠୁ ଯେ ମଣ୍ଡା ଗଢ଼ା ହେବ, ବହୁତ ଟାଇମ୍ ଲାଗିବ। ଢିଙ୍କିର ଟିକେ ସାଉଣ୍ଡ ଆସୁଥିବ, ହେଲେ ଟିକେ ମ୍ୟାନେଜ୍ କରିଦେବେ। ଆଉ ଆମ ଝିଅ ମୋତେ ଆସିକି ଠିଆ ହେଇକି ଦେଖୁଛି ତ ମୁଁ କ'ଣ କରୁଛି ବୋଲି। ତାକୁ କହିଲେ ଟିକେ ଧର କ୍ୟାମେରାଟା, ସେ ଧରିଲାନି, ମୁଁ ସେଠି ରଖିଦେଲି। ମୋ ଝିଅ ମୋତେ ଏବେ ଖୁଆଇ ଦେଉଛି। କୋବି।
କୋବି ନାହିଁ।
ଦାଉନି ଫୁଲକୋବି ହେଲେ।
କହିବି ହାଏ।
ଏବେ ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଛି ପିଠା ପାଇଁ। ଏଇଠି କ'ଣ ବସିଛି? ଏଇଠି କ'ଣ ବସିଛି? ଏଠି ମୁଗ ସିଝା ହେଉଛି। ଆଉ ଏଇଠି ଚଣା, ଏଇଟା କ'ଣ ଚଣାଟି? ହଁ, ଚଣା ଏଇଟା କରୁଛି। କ'ଣ ଏଇଟା ପୁର ମୋ ମମି ଏଇଠି କରୁଛି।
ଚଣା ସିଝା।
ଏଇଟା କ'ଣ କରୁଛୁ ମମି?
ଗୋଟା ମଣ୍ଡା, ଗୋଟା ମଣ୍ଡା ସିଝା ହଉଛି।
ଗୋଟା ମୁଣ୍ଡା ସିଝା ହେଉଛି।
ଏଇ ପକୋଡ଼ା ଖୋଜି ଖୋଜି ପଳେଇ ଆଇଲାଣି।
ଆଉ ଏଠି ସବୁ ରଖା ହେଇଛି। ଆଉ ଏଇଠି ଆମ ବିଲେଇ। ଆଉ ଏଇଠି ଚାଲନ୍ତୁ ଦେଖିବା ମୋ ମାମା। ଏଇପଟେ ବି ଆମର ସବୁ ହେଉଛି।
ଆରେ ଭିଡିଓ କରିକି ଛାଡ଼ିବ, ମୁଁ କହିବି ଲୋ। ମତେ କହୁଛି ମନ ହକା ଦେଖିଲେ କଣ କହିବ, କହିବ ଦିଦି ବଢିଆ କଥା କହୁଛନ୍ତି।
ବାବା, ଟିକେ ଅନେଇଲ, ଅନେଇଲ।
ବାପ
ହୁଁ।
ଯିବ ମନ ଆସିବ, ପିଠା ଖାଇକି ଯିବ। ଆମର ପିଠା କରୁଛୁ ଆଜି।
ମନୋଜଙ୍କର ଆଜି ପରୀକ୍ଷା ଶେଷ ନା ଲୋ?
ହଁ।
ମାଙ୍କଡ ହିଁ।
ଦେଖଉଛି ପିଠା କରୁଛନ୍ତି ସମସ୍ତେ। ଗୋଲ ଗୋଲ ପୁରା ସାଇଜିଆ ସାଇଜିଆ ହଉଛି।
ଏଟା ଗୋଲ ଗୋଲ ହଉନି ଲୋ, ଏଟା ଟିକେ।
ଓହୋ, ଏଇଟା କ'ଣ ଚଣା ବୋଧେ?
ମୋ ମାଉସୀର ବୋଧେ ଚକା ହେଇଯାଉଛି କଣ ପିଠା ସେଟା ଆଉ ଥରେ ବୁଲେଇ ଦେଇ ବୁଲେଇଛି କାହିଁକି?
ନିଜର ସାଇଜିଆ କରିପାରୁନି, ଏଥିରେ ମୋ ବାପାଙ୍କୁ କହୁଛି ତମେ ସାଇଜିଆ କରିପାରୁନ।
ତୋ ବାପାର ଆଜି ଚଣା ଧୁସି।
ଏଇଟା
ଜନ୍ତଣି ଟିକେ ଅଳ୍ପ ହେଲା ପତଳା ହେଲା ଯେ।
ଅଢେଇ ବେଲା, ଅଢେଇ ବେଲାରେ ଦେଢ ବେଲା ଚୁନା ଦେଲେ ହବନି ନା ମାଉସୀ? ଅଢେଇ ବେଲାରେ ଦେଢ ବେଲା।
ଏଇଟା ଏବେ ଚାଲିଛି କ'ଣ ଚଣା ବୋଧେ?
ଚଣା।
ଆର ବର୍ଷ ଜନ୍ତଣୀରେ ଭଲ ହେଲା ଦାଇଁ ଦେଇ ହଉଥିଲା।
ଏଇଟା ଏବେ ଚାଲିଛି ଚଣା। ଏଇଟା ହେଲା ମୁଗ।
ତୁ ଗୋଟେ କାଗଜ କଲମ କରିଦେ। ମଉସା ଟିକେ କାଇଁ ବେଶୀ ଲାଗୁଛି ତମର?
ବାପାଙ୍କ ହାତଟା ଟିକେ ସେଇଭଳିଆ ହେଇଥିବ।
ହାତଟା ଟିକେ ଅବାଗିଆ।
ଧାନ କାଟି କାଟି ଖଦର ରହିଯାଉଛି।
ହେଇଯିବ, ହେଇଯିବ।
ଖଦଡ଼ା, ହଁ, ସେଇଆ ସେଇଆ।
ଖଦରା ହେଇଗଲା। ଗଡ଼େଇକି ଆସିବ ଆଉ ଇଏ କରିବ। କଣ କହିଲୁ? କବାଟ, ଦୁଆର ମୁହଁ କବାଟ ନିହାତି ଦରକାର।
କୋଉଠି ଏରା ଗଢ଼ା ହବ ଆର ଘରେ?
ଏଇ ଘରେ।
ବୋଉ, ଆଉ ବାକି ଗୁଳା ଦିଅ ଦିଅ କରିଦବୁ ଆମେ।
କୋଉଟା?
ଯୋଉ ବାକି ଅଛି।
ମୁଗଟା ଯେ ସେଟା ନିଅ ମହାପ୍ରଭୁ ପାଇଁ ଥୋଇବ, ଅସ୍ଥିରେ ଥୋଇକି ଚୁଲି ପକେଇକି ଚାଖିବ, ତାପରେ ଯାଇକି କରିବ।
ମୁଁ ସବୁତିକ କରିଛି, ଇଏ କିଛି କରିନି।
ଆଉ ଥରେ ଯନ୍ତଣୀ କରାହବ।
ଏତିକି ଯନ୍ତଣୀ ହବନି କି?
କୁହାହବ।
ପତଳା ପତଳା କରିକି ଦଉନ।
ଝିଅ, ପିଠା ହେଇଯିବ ଏଇଟା।
ପତଳା ଦିଆହଉନି କି? ଆମର ଗୁହାଳ ଦିଆହଉଛି ତ। ଅଜାହାର ପାଇଁ ଆଗ ହେଇଗଲେ ଯାଇକି ଟିକେ ଦେଇ ଦେଇକି ପଳେଇ ଆସିଲେ ଗଲା ସେଥିରେ ଆଉ।
ସତ ହଁ।
ତାହେଲେ ମିଶେଇକି କରୁନ, ଏରା କେତେବେଳେ ସରିବ ପୁରା, ତାପରେ ହେରା କରିବ, ଟାଇମ୍ ଲାଗିବନି?
ସରିଲା ତ ହଉଛି ଆଉ। ଇଆଡେ ପିଠା ଗଢା ସରି ନଥିବ, ହାଡେ ଯୋଉ ସିଝା ସରି ଯାଇଥିବ। ଏଇ ପିଠାଟା ନିଅ ଆଗ, ଏଇ ପିଠା ସିଝିଯିବ ଲୋ।
ଏରା କଣ ସିଝା ହଉଛି? ଆଗରୁ ପାଣିରେ ଛାଣୁନା ବୋଧେ କେମିତି ଗୋଟେ ମମି।
କଣ ହଁ କରୁଛୁ ହୋ?
ପାଣି ଏବେ ଛାଣିନାହାନ୍ତି ତାଙ୍କର ସେଠି ଦେଇଥର
ଦେଖୁନୁ, ସାଙ୍ଗେ ସାଙ୍ଗେ ନଗଦ।
ଯିଏ ଯେମିତି କରିବା।
ନା, ମୁଁ କହୁଛି ଆମର ଛଣା ହୁଏ, ଆଜି କଣ ସିଝା ହଉଛି?
ଛାଣିଲେ ଡେରି ହବ। ଦେଖୁନୁ। ଛାଣିଲେ ଡେରି ହବ। ଦେଖିଲୁ ତୁ ସିଝିନି ପିଠା କହୁଛୁ।
ମତେ ଦଉନ ଗୋଟେ, ମୁଁ ଟେଷ୍ଟ କରିକି କହିବି।
ଆଗ ହେ ମହାପ୍ରଭୁଙ୍କ ପାଇଁ ଥୁଅ, ତାପରେ ମହାପ୍ରଭୁଙ୍କ ପାଇଁ ଥୋଇକି ଆଣି ଚଟିକିଟା ଆଣି ଯା। ଚଟିକିଟା ଆଣେ। ଚଟିକିଟା ଥୋଇ ଆଗ।
ଆସିବ। କହ କହ, କଣ କଣ କରିସାରିଲୁଣି ପିଠା କହ।
ପିଠା, ଇଟିଲି,
କହୁନୁ।
ଇଟିଲି ପିଠା, ମଣ୍ଡା ପିଠା।
ସେଇଟା
ଆଉ ଏବେ ମୁଗ ଗୁଳା କରୁଛି ତ ଗୋଟେ ମାଇଁ ପୁର ଦଉଛି, ଗୋଟେ ମାଇଁ ଇଟିଲି କରୁଛି,
ଏବେ କଣ କରୁଛୁ ଏରା?
ଆଉ ଗୋଟେ ମାଇଁ ବସିକି ଖାଉଛି।
ଆଉ ଗୋଟେ ମାଇଁ ଦେଖୁଛି।
ଏପଟେ ଇଟିଲି, ଏଇଟା କଣ କରୁଛୁ ଗୁଳା, ଏପଟେ ଗଢ଼ା ହଉଛି।
ମୁଗ ଗୁଳା ହଉଛି।
ଆଉ ଏଇଟା କଣ କିଲୋ?
ହଁ, ଏରା ପାଣି ସିଝା ହବ ପିଠା। ଆଉ ଜଣେ ବାଟିବାକୁ ଯାଇଛି।
ପୂଜା କେତେବେଳେ ହବ?
ପୂଜା ଏଇ ଫୁଲମାଳ ପରେ ଫୁଲମାଳ କରାହବ, ଗଛ ଟିକେ ନିଆହବ, ଦୀପାଳି ଲଗା ହବ, କ୍ଷୀର ଚାଉଳ, ଅରୁଆ ଚାଉଳ, ଧୂପ।
ତମେ ତା ମାମା ପାଖକୁ ଡେଲି ଆଣିବ, ସେ ଡେଲି ଗୋଟେ ଗୋଟେ ବ୍ଲଗ ଛାଡ଼ିବ କଣ?
ହଉ, ପୂଜା କଲାବେଳେ ଆମେ ଦେଖେଇବୁ। ଆଉ
ତମେ ମାଳଟି ଖାଲି ଗୁନ୍ଥିବ।
କିଏ ମାଳ ଗୁନ୍ଥିବ?
ତମେ ମାଳ ଗୁନ୍ଥିବ, ମୁଁ ପୂଜା କରିବି।
ତମେ ମାଳ ଗୁନ୍ଥ।
ତମେ ଗୁନ୍ଥ, ମୁଁ ମାଳ। ଫୁଲ ଆଣିକି ଥୋଇ ଦେଇଛି, ମାଳ କର। ମତେ ଛୁଞ୍ଚି ଗାଣ୍ଠି ଆସୁନି।
ଦେଖନ୍ତୁ ଗାଇସ୍, ମୋ ମାମା ଏଇଠି ଏବେ ପିଠା ଆଣିକି ଗଡ଼େଇକି ରଖିଦେଇଛି। ପିଠା ସେପଟେ କରାହେଉଛି, ଏପଟେ ଆଣିକି ରଖାହେଇଛି। ଆଉ ତାପରେ ଏଇଠୁ ସମସ୍ତଙ୍କୁ ଦିଆହେବ ବାଢ଼ିକି, ଆଉ ମାନେ ଯେଉଁ ସମସ୍ତଙ୍କୁ ଦେବା ପାଇଁ ଏଇଠୁ ନିଆହେବ। ଆଉ ଏଇଟା କ'ଣ ଗୋଟେ ରଖିଛି, କ'ଣ ଗୋଟେ ଗୁଳା କରିବ ବୋଧେ। ମୁଗଟା ରଖିଛି, ଗୁଳା କରିବ। ଆଉ
ଫୁଟୁନି ଆଉ ଫୁଟୁନି ହେଲାଣି, ଆଡେ ହେଲାଣି। ଆଉ କଣ
ଆଜି ମୋ ମାମା ପୁରା ଫାଷ୍ଟ।
କିଏ ଆଇଛନ୍ତି ଜାଣିବାକୁ ନାହିଁ ଝିଅ।
ମାଇଁ ମାନେ ଆସିକି କରୁଛନ୍ତି ତ।
ନା କଣ କିଏ କାହାକୁ ଉଣା ନା କିଏ ଚିଡ଼ିମିଡ଼ିଆ।
ଆହୁରି ମାଇଁ ଆସିବେନି କି?
ଆଉ ଗୋଟେ ମାଇଁ ପୁରା ଆଉ ସମସ୍ତଙ୍କଠୁ ଡବଲ।
ମୋ ବାବା ପୁରା ଆଜି ଖୁସି, କହି ଯାହା ହଉ ମାଇଁ ମାନେ ଆସିକି କରିଦେଲେ। ଫାଇନାଲି ହେଇଗଲା ଆମ ଫୁଲମାଳ ଠାକୁରଙ୍କ ପାଇଁ।
ନବା ପାଇଁ।
ଆମେ ଆସିଛୁ ଏବେ ବରକୋଳି ପତ୍ର ନେବା ପାଇଁ, ହେଲେ ପୂଜା କରାହବ, ହେଲେ କେଉଁଠି ଆମେ ପାଉନୁ। ସମସ୍ତଙ୍କର ପୂଜା କଲେଣି, ହୁଳହୁଳି ପକେଇଲେଣି, ଆମର ବି କରିବୁ। ଗେଡ଼ି, ହୁଳହୁଳି ଭଲ ପକଉଛୁ ତ?
ଏଇଟା କି?
ହୁଁ, ଆଣେ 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 ଆଣେ, ତୋଳିକି ଆଣେ।
ନାଇଁ ବୋ, କଣ୍ଟା ଅଛି।
ହଁ ରେ, ହେଇଟାରେ ବରକୋଳି ପତ୍ର ଆଣେ, ଆଣନୁ।
ଗାଡ଼ି ପାଖରେ ଏଇଟା କଣ?
ବରକୋଳି ପତ୍ରଟା ଦେଖାଉନି ତତେ?
ବରକୋଳି।
ଆଉ ତୋଳୁନୁ, ଜଲ୍ଦି ତୋଳିଲେ ହବ ନା। ଆଉ ଟିକେ ଧୋଇଦେବା, ଏଠି ଯୋଉ ବେଙ୍ଗେଳା ପଡ଼ିଛି।
ଶେଷରେ ଆମେ ପାଇଗଲୁ
ଆମେ ଏଠି ପାଇଗଲୁ ବରକୋଳି ପତ୍ର।
ବରକୋଳି ପତ୍ର।
ବରକୋଳି ପତ୍ର ତୋଳିକି ନେଲେ ପୂଜା ହବ ନା।
ହାତରେ କଣ୍ଟା ଖୋଲି ଅଛି।
ଗେଡ଼ି ପେଡ଼ି ଘର କରିସାରିଲେଣି ପୂଜା, କିନ୍ତୁ ଆମର କରିନୁ।
ଏଇଠି ବଡ଼ ବଡ଼ ଅଛି ଯେ।
ହଁ, ଏତିକି ଏତିକି ଥାଉ, ମୁଁ ଏତିକି ହବନି କି?
ଆହୁରି ତୋଳେଇବ। ଆଉ ଦିନ ନହେଲେ ଆସିବୁ ଆଉ ଦିନେ।
ଏତିକି ତୋଳିଛୁ ଆମେ। କଣ୍ଟା ଗୁଡ଼ାକ ସେ ହାତ କଣ ହେଇଯାଉଛି।
ହାତ ଗଳି ଯାଉଛି ମୋ ହାତରେ ଏବେ 5 କି 6ଟା ଗଳି ଯାଉଛି।
ଆହା ହା ହା, ମରିଗଲି। ହଉ ଥାଉ, ଏତିକି ଯାଉ। ମନି I କହିବା ଏତିକି, ଆମେ ଆଉ ଥୋଡ଼ି କହିବା।
ଚାଲିକି ଆଇଲା ସେଥିରେ।
ଏବେ ଯାଉଛୁ ଆମେ କୁଆଡ଼େ?
ବରକୋଳି ପତ୍ର ହେରା କାଇଁ?
ହେଇ ପୁଅ, ପୁଅ, ମେସିନ୍ ଉପରୁ ବରକୋଳି ପତ୍ରଟା ଆଣିଲୁ, ବରକୋଳି ପତ୍ରଟା ଆଣିଲୁ। ଏଇ ଯୋଉ ମେସିନ୍ ଉପରେ ଅଛି। ଆମେ ଏବେ ଯାଉଛୁ ପୂଜା କରିବାକୁ, ଚାଲନ୍ତୁ ଦେଖିବା। ବରକୋଳି ପତ୍ର ନେଇକି ଆ, ଏଇଠୁ କଦଳୀ ପତ୍ର ନେଇ ଯାଉନୁ। ଯିବୁ ଏବେ ଆମେ ପୂଜା କରିବା ପାଇଁ। ଏଠି କଦଳୀ ପତ୍ର ନେଇଯିବା। ସମସ୍ତଙ୍କର ପୂଜା କଲେଣି, ସମସ୍ତଙ୍କର ହୁଳହୁଳି ପକେଇଲେଣି, ଆମର ଚାଲ ପକାଅ।
ବରକୋଳି ପତ୍ର।
ଆଣିଲୁ?
ପଡ଼ିଗଲା।
କୋଉଟା ଦୀପ କଣ ବହୁତ କୁଆଡ଼େ ତ।
ନେ।
ରହ, କଦଳୀ ପତ୍ରଟା ଛିଡ଼ୁନି। ଚାଲ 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 ଚାଲ। ହଁ, ଏଇଟା ହବ, ଏତେ ବଡ଼ଟା ମୁଁ ନେଇଛି, ଚାଲ।
କୋଉଠି କରିବା?
ଗଛ ପାଖରେ, ଆମ୍ବ ଗଛ। ଏହି ଚପଲ ଆଣିବାକୁ ଭୁଲିଗଲି। ହଉ ହଉ, ଚାଲ, ଚଳିବ, ମ୍ୟାନେଜ कर लेंगे। ଆମେ ଏବେ ଯାଉଛୁ ଆମ ବଡ଼ ଗଛ ଯେଉଁଟା, ବହୁତ ପ୍ରକାର ଆମର ଗଛ ଅଛି, ବହୁତ କେତେ ଗୁଡ଼େ ଆମ୍ବ ଗଛ, କିନ୍ତୁ ଆମର ଏଇଟାରେ ପୂଜା ହୁଏ ବଡ଼ ଗଛରେ। ତ ଆମେ ଏଇଠି ପୂଜା କରିବୁ। ଆଉ ଲିପାଲିପି କରି ପଳେଇଛୁ କିଲୋ କେତେବେଳେ? ନେ।
ଆସ ଖେଳିବା।
ପିଠା ଖାଇବା କେମିତି ବାନ୍ଧିବୁ କହିଲୁ?
ବାନ୍ଧୁନୁ।
କେମିତି ବାନ୍ଧିବୁ? ବଳ କରି କରୁଛୁ।
ହବ ହବ, ଜଳିଯିବ କାଳେ। ଦୂରିକି ଦୂରିଆ ଟିକେ ବାନ୍ଧିଦବା।
ସଇଲା।
ଧୂପକାଠି ନେଇଯିବୁ ନହେଲେ ଯୋଉଠି ଧୂପକାଠି ନେଇଯା, ଚାରିଟା ଆଗ ନଗେଇବାନି।
ଏବେ ଆମର ଫୁଲମାଳ ବନ୍ଧା ସଇଲା।
କେତେ ଭୟ ନାଗୁଛି।
ଭୟ କଣ ଅଛି? ହେଇ ପାଳରେ ଲାଗନି, ଦେହ କୁଣ୍ଡେଇ ହବ ରାତିରେ। କୋଉ ଭିତରେ ପଡ଼ିଲା ବଲ? ରୁହ, ଦେଖିବା, ରୁହ, ପୂଜା ସର। ଏ ଆସ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଆସି ମୁଣ୍ଡିଆ ମାର। କାହିଁ ମୁଣ୍ଡିଆ ମାରନ୍ତି? ଆମର ପୂଜା ସରିଲା, ଏବେ ଆସ ଯିବା। ଆଉ ଏ ଭୋଗ ନିଅ ରେ, ଭୋଗ ନିଅ।
ନିଅ।
ଏ
ନିଏ ନିଏ, ନେଲା ଆମ ନିଏ ରେ ବୁବୁ।
ଆସୁ ନେ, ଆସୁ, ଭୋଗ ନେ, ଆସୁ ଭୋଗ ନିଅ।
ଖାଇବିନି।
ଖାଆନ୍ତି ଭୋଗ, ଖାଆନ୍ତି।
ସେ ଝିଅକୁ।
ନା ନେବି ଏ ଦଉନୁ ଏଥର।
ଦେଇଦେଇକି ଆସିବୁ ଏଥର, ଦିଟା ଦେଇଦେବୁ।
କ'ଣ କ'ଣ ଅନେଇଛି?
ତୁ ଖାଇବୁନି?
ଯାଉଛି ଏବେ ଘରକୁ, ଆମର ପୂଜା ସରିଲା। ଆସୁ ଯିବା। ଆ ଥାଳିଟା ଟିକେ ଧ, ମୁଁ ଫୋନ୍ଟା ଧରିଛି। ଭଲରେ ମୁଣ୍ଡିଆ ମାରିକି ଆଇଛୁ, ଆମର ଯେମିତି ଭଲ ସେ ଆମ୍ବ ଆସିବ। କ'ଣ ଖା
ହଁ।
ଖା।
ଅଜା।
କ'ଣ ଟିଫିନ୍ ନେଇକି ଆଉଛୁ? ହାଁ?
କି କହିବି? ପିଠା ଦେବି।
ପିଠା ନବୁ ନା ଦବୁ?
ନେବି।
ହାଁ?
ନେବି।
ନବୁ ନା ଦବୁ ଯେ?
ମୁଁ ନେଇକି ଯିବ।
ସେଇଥିପାଇଁ ଟିଫିନ୍ ନେଇକି ଆଇଛୁ।
ଟିଫିନଟା ନେଇଗଲେ ପିଠା ପିଠା ଧରି ପଳେଇବା, କାହିଁକି କାହା କାହା ଖାଇବା।
ପକେଇ ପକେଇକି ଆଣିଥିଲେ।
କରାହଉଛି ଏବେ କ'ଣ କହିଲୁ?
ମଣ୍ଡା ପିଠା, ମଣ୍ଡା ପିଠା ଯନ୍ତଣୀ।
ଯନ୍ତଣୀ ହଉଛି।
ଆଉ ବୁଢ଼ୀଟାର ହେଲେ କଣ କିଡନୀ ଖରାପ ନା କଣ କେଜାଣି ତାର।
ସବୁ ପିଠା ଆଣିକି ଏଇଠି ଥୁଆ ହେଉଛି, ଦେଖନ୍ତୁ, ଏଇଠି ଥୁଆ ହେଉଛି। ତାପରେ ଏଇଠୁ ନା ସମସ୍ତଙ୍କୁ ନେଇକି ଦିଆହବ ଆଉ ବଣ୍ଟା ହବ। ଆଉ ଆମ ପୁତ୍ର ଏଠି ବସିଛନ୍ତି। ପୁତ୍ର, କ'ଣ କହିବ?
କିଛି ନାହିଁ।
କେଉଁ ପିଠା ଖାଇଲଣି?
ମଣ୍ଡାଟେ ଖାଉଥିଲି।
କେମିତି ଲାଗିଲା?
ବଢ଼ିଆ ହେଲା।
ବଢ଼ିଆ ହେଇଥିଲା। କେଉଁ ମଣ୍ଡା ଖାଇଲ?
ଚଣା ମଣ୍ଡା।
ଚଣା ମଣ୍ଡା ଭଲ ଲାଗିଲା। ହଉ, ଆଉ ବାଣ୍ଟିବାକୁ କିଏ ଯିବ?
ବାଣ୍ଟିବାକୁ ତମେ ଯିବ।
ଆଉ ତମେ?
ମୁଁ ଟ୍ୟୁସନ୍ ଯିବି।
ଟ୍ୟୁସନ୍ ତମର ଛୁଟି ଅଛି।
ନାଇଁ, ଛୁଟି ନାଇଁ, ସତରେ।
ଛୁଟି ଅଛି, ପୂଜା ଦେଇ ମନା କରୁଛି, ଛୁଟି ଅଛି ହେଲା।
ନାଇଁ, ପଢ଼ା ଅଛି।
କୁଆଡ଼େ ଯାଇଥିଲୁ ଗାଡ଼ି? କହ କହ, କୁଆଡ଼େ ଯାଇଥିଲୁ କହ।
ଯାଇଥିଲି ପିଠା ବାଣ୍ଟି।
କୁଆଡ଼େ ଯାଇଥିଲୁ କହ।
ଯାଇଥିଲି କାଉ ଘର ଆଡ଼େ।
କୋଉ କାହା ଘର ଆଡ଼େ? କାହାକୁ ଯାଇଥିଲୁ ଧରିବାକୁ? ଯାଇକି ମଉସା ଆସିଲେ ଅଧା ବାଟ ଯାଏଁ।
ଆଇଲେ?
ହୁଁ। ହଁ, ନହେଲେ ନାହିଁ, ଆସିକି ବସିଲେଣି ତମେ।
ଆଉ ସେ ବସିଲେ ପୁଣି ଆମେ କଥା ହେଲୁ।
କହିଲୁ ମା, କଣ ମିଛ କଥା କଣ କହୁଛୁ? ଆମେ ଏଇନୁ କଥା ହଉଥିଲୁ।
ଆଉ ସଇଲା ତ, ଆଉ କ'ଣ? ଆଉ ଏଇଟା ପଡ଼ିଲା କ'ଣ ହବ? ଓହୋ, ଅଛି ପରା ସେପଟେ ଆହୁରି। ଗୋଟେ କରିକି ଦେଖା।
କରିଦେଲୁ ଗୋଟେ ଯୋଡ଼େ।
ମୁଁ କରିବି ଦେଖିବ।
ଦେଖିକି ଖାଉଛି।
ମତେ ଆସୁନି ବା। ମୁଁ କରିଦେବି ଯେ ମୋତେ ସାଇଜିଆ କରିପାରିବିନି।
ତମେ ଦେଖିକି ଦେଇଥିବୁ କରିନୁ, ମୁଁ ଏମିତି ଦେଖି ଦେଖି କରିଯାଉଛି।
ଚୁଲି ଜାଳେ, ଚୁଲି।
ଆଉ ତମେ କଲାବେଳେ ମୁଁ ଦେଖିକି କରିବି ଆଉ। ଟେନ୍ ଟେନ୍ ଟେନ୍।
ଝିଅ, ମଉସାଙ୍କୁ ଫୋନ କରେ।
ଏଥର ସଇଲେ ଆମର ସରିବ ପୁରା, ଆଉ ନାହିଁ, ତାପରେ ବଣ୍ଟା ହବ ଆଉ।
ମଉସାଙ୍କୁ ଫୋନ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଯାଉଛୁ କୁଆଡ଼େ ଝିଅ? କୁଆଡ଼େ ଯାଉଛୁ କହ?
ପିଠା ବାଣ୍ଟି।
ଆମେ ଏବେ ଯାଉଛୁ ପିଠା ବାଣ୍ଟିବାକୁ। ତାପରେ ଏବେ ଆମର ସବୁ ପିଠା ସରିଲାଣି, ଏବେ ବଣ୍ଟା ବଣ୍ଟି ହେବ, ବହୁତ କାମ। ତ ଆଜି ପାଇଁ ଆମେ ଏଇଠି ରହିଯାଉଛୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.